ସାର୍, କେଉଁ ଗାଁ କି?
ପଡ଼ିଆନାଳି।
ଆଜି ଆମେ ପଡ଼ିଆନାଳି ଗାଁକୁ ଆଇଛୁ। ଏଇଟା ଆମର ସମସ୍ତେ ଭାଇମାନେ ବସିଛନ୍ତି।
ଏଟା ନାଇଁ ନାଇଁ ଖୋଲା ହେଇଛି।
ନାଇଁ, ହେଟା ସିଲ୍ ଅଛି ଆଜ୍ଞା। ହେଲା, ଏଇଥିରୁ ଆମେ ତିଆରି କରାଏ। ଏଇଟା ଯେଉଁ କାଢ଼ାଟା ହେଲା, ଏଇଟା ଆୟୁର୍ବେଦର କାଢ଼ା, ଆଇସ୍ କ୍ୱାଥ କହନ୍ତି ଏଇଟାକୁ ସାର୍। ଏଇଟା ପିଇବା ଦ୍ୱାରା ଥଣ୍ଡା ହେଲା, କଫ ହେଲା କି ଆପଣଙ୍କର କୌଣସି ଭାଇରସ୍ ଆସୁଛି, ଯାହା ଦେହରେ ରୋଗ ପ୍ରତିରୋଧ ମାତ୍ରା କମଜୋରି ଅଛି, ଇଏ ତାକୁ ବଢ଼େଇଥାଏ। ଏଇଟା ଆପଣମାନେ ନିଅନ୍ତୁ ତ, ନିଅନ୍ତୁ, ପିଇବେ। କିଏ ନିଅନ୍ତୁ ତ ସାର୍, ପିଅନ୍ତୁ, ତାପରେ କହିବେ ହେଲା କେତେ ଭଲ ଲାଗେ। ତାପରେ ପିଇଲେ ମୋତେ ଆପଣମାନେ କହିବେ।
ନିଅ, ଆସ, ଚା ନିଅ।
ପିଅନ୍ତୁ ତ, ପିଅନ୍ତୁ କାଢ଼ା। ହଁ, ପୁରା ଗରମ ଅଛି ସାର୍, ପିଇବେ ହେଲେ ସାର୍ ଆସନ୍ତୁ କାଢ଼ା। ହଁ,
ପିଜେ ବାହାର ଦଳା।
ଆସନ୍ତୁ ଆସନ୍ତୁ ଆସନ୍ତୁ। ଏଇଟା ଯଦି ସବୁଦିନ ଆମେ ପିଉଥିବା, ଯାହା ଦେହରେ ଏସନ ଫୁଲିଆ, ତା ବେମାର ଦୂର ହେଇଯିବ ସାର୍।
ଏ ମାମୁ।
କି ଥଣ୍ଡା ରହୁଛି ସଦାବେଳେ, ହଁ, ରୋଗ ପ୍ରତିରୋଧ ମାତ୍ରା କମଜୋରି ଅଛି, ଇଏ ତାକୁ ବଢ଼େଇ ଦେଇଥାଏ।
ଥଣ୍ଡା ଢାଳା ହେଇଛି ନା? ଆଉ ଚାରିଟା ଦିଅ, ଆସ ନିଅ ଚାରି ଜଣଙ୍କର।
ଯିଏ ପିଇବା କଥା ପିଅନ୍ତୁ ସାର୍, କିଛି ଅସୁବିଧା ନାହିଁ।
ଖରାପ ନାହିଁ, ଭଲ ଲାଗୁଛି।
ଏକଦମ ଏଇଟା ଖାଲି ପାଟିକି ଏତିକି, ଦେହ ପାଇଁ ତ ବହୁତ ଅମୃତ ହିଁ ଅମୃତ ସାର୍। ଏଇଟା କରୋନା ଟାଇମ୍ରେ ଲୋକ ପିଇଲା ମାନେ ତାର କରୋନା ଛାଡ଼ି ପଳାଏ।
ତୁଳସୀ ପତ୍ରରେ ହେଇଛି ମାନେ।
ହଁ, ଏଥିରେ ତୁଳସୀ ଅଛି, ଗୋଲମରିଚ ଅଛି, ଶୁଣ୍ଠି ଅଛି, ଡାଲଚିନି ଅଛି।
ଭଲ ଲାଗୁଥିବ, ମୁଁ ଚା ତ ପିଏନି।
ହଁ, ଏଇଟା ଚାରେ ନାହିଁ ଆଜ୍ଞା, ଏଥିରେ କୌଣସି କ୍ଷୀର ଖୁରା ନାହିଁ, ଏଇଟା କେବଳ ପାଣିରେ ଫୁଟା ହେଇଛି।
କ୍ଷୀର ତ ମୁଁ ପିଏ।
ହଁ।
ଚାଟା ମତେ ଭଲ ଲାଗେ।
ଏଇଟା ପିଅନ୍ତୁ ଥରେ, ମନ ଆପଣ ଚେଞ୍ଜ ନାହିଁ ମୋତେ କହିବେ।
ପାଉଡରଟା ନା ଖାନେ ଆଉ ଗୋଟେ ନେଇଯା।
ହଉ, ଆଉ ହେଇରେ ବାବୁ, ଆଉ ଗୋଟେ ଅଛି, ପିଅ।
ତୁଳସୀ ପତ୍ର ସବୁ ପଡ଼ିକି ତାର ବାସନା।
ଏଥିରେ ତୁଳସୀ ଅଛି, ଗୋଲମରିଚ ଅଛି, ଶୁଣ୍ଠି ଅଛି, ଡାଲଚିନି ଅଛି, ଏସବୁ ମିଶିକି ହେଇଛି ସାର୍।
ଏ ପାଉଡରଟା କି ନା ଲିକ୍ୱିଡଟା?
ନାଇଁ, ଏଇଟା ଏଇ ହଁ, ଏଇଥିରେ ଏଇଟା ବନା ହେଇଛି। ଏଇଟା ପାଣିରେ ମୁଇଁ ଏଇଟା ବନେଇରି ଏଥିରେ ରଖିଥାଏ, ମୁଇଁ ପିଆଉ ଲୋକମାନଙ୍କୁ ପିଆଇ ସାର୍, ଆଉ ବୁଝିପାରିଲେ? ହଁ, ଏଇଟା ହେଲା ଗାଁ ପରିବେଶ।
ବଡ଼ ମାମୁଙ୍କୁ ଗୋଟେ କହିଦେବ।
ଏଇ ଗାଁ ପରିବେଶରେ ଏଇଟା ଲୋକକୁ ମୁଇଁ ସଚେତନତା କରେ, ଲୋକକୁ ବତାଏ।
ଯୋଉମାନେ ଆଉ ଶୁଣ୍ଠି, ଅଦା, ଗୁଟି ମରିଚ ପଡ଼ିଛି।
ଏସବୁ ପଡ଼ିଛି ସାର୍, ଆଉ ହେଲା।
ତମେ ଗୋଟେ ପିଇ ଦିଅ, ବଢିଆ ଲାଗୁଛି। ହଁ, ଚା କାଇଁ ବର୍ବାଦ ହେଇଯିବ ନା।
ତୁଇ ତାକୁ ନେଇ
ସିଝିଯିବ, ତାକୁ ବସିଥାଉ ନା ଯେ।
ସେ ଦେଖୁଥିବ, ଆମେ ପିଉଥିବୁ। ଯାବୁ ତୁଇ ଥଣ୍ଡା
ଏ ମାମା।
ଟିକେ ନେବେ ଦେବୁ।
ଏ ଜୟ ମା।
ବର୍ତ୍ତମାନ ଆମେ ଏଇ ଯେଉଁ ଜମନ ଏଇଟା ଜାଗାଟା ନିକ୍ତିମାଳ।
କାଢା। କାଢା।
ହଁ, ନିକ୍ତିମାଳରେ ଆସିକି ପହଞ୍ଚି ଯାଉ ଗାଁ ଭିତରେ, ମନ୍ଦିରରୁ ଆସିଲୁ ଏବେ। ଏ ଦେଖନ୍ତୁ, ଏଇଟା କାଢ଼ା ଆମର ଏଇ ସାନ ବାବୁ ଜଣେ ପିଉଛନ୍ତି। ନିଅ ଏ ବାବୁ, କାଢ଼ା ନିଅ, ଧର, ଏଇ ଅଳ୍ପଟା ଦିଅନ୍ତୁ। ହଁ, ପଡ଼ିଯିବ। ହଉ ହଉ ହଉ, ଥଣ୍ଡା ହେଲେ ପିଇବ କାଢ଼ା ହେଲା। ଏଇଟା ବାବୁ ଆମର କାଢ଼ା ପିଉଛନ୍। ଏବେ ଦେଖନ୍ତୁ, ଏଇଟା ଆମେ ସମସ୍ତେ କାଢ଼ା ପିଉଛୁ। ଏ କାଢ଼ା ପିଇବା ଦ୍ୱାରା ଆମ ଶରୀରରେ ଯଦି ଥଣ୍ଡା ଥଣ୍ଡି ଆସୁଛି ତାକୁ ଦୂର କରେ, କୌଣସି ଭାଇରସ୍ ଆସୁଥିଲେ ତାକୁ ଦୂର କରେ, ରୋଗ ପ୍ରତିରୋଧକ ମାତ୍ରା ଯାହାର କମଜୋରି ଅଛି ତାକୁ ଠିକ୍ କରିଥାଏ ଏବଂ ଆମ ଡାଇଜେସନ୍ କରିଥାଏ, ବ୍ଲଡ଼ ପ୍ରେସରକୁ ନର୍ମାଲ କରିଥାଏ, ନିଶ୍ୱାସ ପ୍ରଶ୍ୱାସ ନେବାର ଅସୁବିଧା ହେଉଥିଲେ ତାକୁ ଠିକ୍ କରିଥାଏ। ଏ କାଢ଼ାର ଏମିତି ସବୁ ଗୁଣ ଅଛି ସାର୍। ହଁ, ନିଅନ୍ତୁ ନିଅନ୍ତୁ, ପିଅନ୍ତୁ। ଏଟା କାଢ଼ା ପିଇଲେ ଆମ ଶରୀର ଥଣ୍ଡା ଥଣ୍ଡି ହୁଏନି ସାର୍, ବୁଝିପାରିଲେ? ଏ ଯେଉଁ କରୋନା ଭାଇରସ୍ ଆସୁଛି, ଇଏ ତାକୁ ଆଇବାକୁ ଦେବନି ଯଦି ଆମେ ପିଇବାକୁ ସବୁଦିନ। ଆଜି ସିନା ମୁଇଁ ଆଇଛି, ଗୋଟେ ଦିନ ଆପଣ ପିଇଲିକି ସଚେତନତା କଲି, କିନ୍ତୁ ଆମେ ଯଦି ସବୁଦିନ ପିଉଥିବା ହେଲେ ଆମ ଶରୀରରେ ଯେଉଁ ଥଣ୍ଡା ଥଣ୍ଡି ହେଲା କି କୌଣସି ଭାଇରସ୍ ହେଲା, ଏଗୁଡ଼ାକ ଆସେନି। ହେଲେ ମୁଁ କ'ଣ କରେ, ଗାଁ ଗାଁ ଯାଇ ଲୋକମାନଙ୍କୁ ଟିକେ ସଚେତନତା କରେ, ଲୋକକୁ ପିଏଇରି ଆସେ, ଲୋକକୁ ବତେଇରି ଆସେ। ଏଇଟା ସାର୍। ଆଉ ହଁ ବା, ମୁଇଁ ଏଟା ଖାଲି ଯେଉଁ ଗାଁକୁ ଯାଇ ମୁଇଁ ପିଏ, ଲୋକକୁ ବତାଏ ଆଉ।
ମୋର ଅଛି, ମୁଁ ରଖିମି ପିଉଛି।
ହଁ ସାର୍, ରଖିଛନ୍ତି, ହେ ଆର ଥର ଆସିଥିଲି ମୁଇଁ।
ଦୁଇ ଟାଇମ୍ ପିଉଛି ସକାଳେ।
ହଁ ସାର୍।
ହେଲେ ସେରା ଆପଣ ରଖିଛନ୍ ସାର୍?
ହଁ ସାର୍, ଏଇଟା ପୁରା ସେଇ ଜିନିଷ ପିଇବେ ହେଲେ ଆସନ୍ତୁ, ଦଉଛି ମୁଇଁ ଆପଣଙ୍କୁ, ପିଅନ୍ତୁ ସାର୍।
ନାଇଁ, ଆଉ।
ପିଇଦେବେ ଆପଣ, ପିଇବେ, ପ୍ରାୟ ମିଠା ହେଇଯାଏ ପୁରା।
ଗୋଟେ ଠୁପା।
ହଁ, ଗୋଟେ ବୁନ୍ଦା ତ ଆଉ, ଏଇଟା ଷ୍ଟିଭିଆ ଡ୍ରପ୍ଟା।
ଆଉ ଗୋଟେ ବୁନ୍ଦା ପକେଇ ପାରବ କି ତୁମର ଇଚ୍ଛା ମୁତାବକ ଆଉ।
ହଁ, ସେଇଟା ଆଉ।
ମାନେ ଯିଏ ବେଶୀ ମିଠା ଚାହିଁବ।
ଥଣ୍ଡା ହେଇନା ପିଇ।
ଭାତ ଖାଇ ଦେଇଛୁ, ଚା।
ହଜମ କରିଦେବ ସାର୍। ନାଇଁ, ହଜମ କରିଦିଏ ହେଲା।
ଆଉ ଚେରି ମୁଳିରା ନା, ଏଠି ଗୋଲମରିଚଠୁ ଧରିକିରି ଯେ ତୁମର ତାମାନେ ଏଠି ଡାଲଚିନି, ଗୋଲମରିଚ, ଜାଷ୍ଟି ମଧୁ, ଫାଷ୍ଟି ମଧୁ।
ସବୁ ମିଶିକି ଅଛି ସାର୍ ଆଉ ହେଲା, ଏଇଟା ସବୁ ମିଶିକି ଅଛି।
ଏଠି ଅଶ୍ୱଗନ୍ଧା ଫସଗନ୍ଧା ସବୁ ମିଶେଇ ଦେଇଛି ଚେରି ମୁଳିଟା।